6, 5, 4, 3, 2, 1, 0.
And we have liftoff of Vikram 1, India's first private launch vehicle. And we have great news coming from
କାଲି ଯିଏ ଗଣିତରେ 50% ନମ୍ବର ରଖୁଥିଲେ, ଆଜି ସେ ଜଣେ ସଫଳ ବୈଜ୍ଞାନିକ। କାଲି ଯିଏ ଗଣିତର ଛାଇ ଦେଖିକି ଡରୁଥିଲେ, ଆଜି ସେ ବିକ୍ରମ 1 ନାମକ ରକେଟକୁ ସଫଳତାର ସହ ମହାକାଶକୁ ପଠାଇ ସାରା ଦେଶରେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଇଏ ଯାତ୍ରା ଏତେ ସହଜ ନଥିଲା। ସବୁ ସଫଳତା ପଛରେ ଗୋଟେ ଲମ୍ବା ସମୟର ସଂଘର୍ଷ ଥାଏ। ତେବେ ଚାଲନ୍ତୁ ଜାଣିବା ଏହି ସଫଳ ବୈଜ୍ଞାନିକଙ୍କର ସଂଘର୍ଷର କାହାଣୀ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ମଣିଷର ଇଚ୍ଛାଶକ୍ତି ଓ ପରିଶ୍ରମ ଆଗରେ ସବୁ ପ୍ରତିବନ୍ଧକ ହାର ମାନିଥାଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ହାଇଦ୍ରାବାଦର ପବନ କୁମାର ଚନ୍ଦାନା। ପିଲାଦିନେ ଗଣିତକୁ ଏତେ ଭୟ କରୁଥିଲେ ଯେ ମାତ୍ର 51 ମାର୍କ ରଖି ପାସ୍ କରିଥିଲେ ଗଣିତରେ। ହେଲେ ଆଜି ସେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିଛନ୍ତି।
6, 5, 4, 3,
ନିଜର ମହାକାଶ ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ଏହି ମାଧ୍ୟମରେ ଭାରତର ପ୍ରଥମ ଘରୋଇ ରକେଟ ବିକ୍ରମ 1କୁ ସଫଳତାର ସହ ମହାକାଶକୁ ପଠାଇ ସେ ଏବେ ଚର୍ଚ୍ଚା ସାଉଁଟିଛନ୍ତି। ଇଏ ସଫଳତା ପରେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ତାଙ୍କୁ ଭାରତର ଏଲନ୍ ମସ୍କ ବୋଲି କୁହାଯାଉଛି। ତେବେ କିଭଳି ଭୟରୁ ଗଣିତ ପ୍ରତି ଭଲ ପାଇବା ଆରମ୍ଭ ହୋଇଥିଲା ଏବଂ ଇସ୍ରୋରୁ ଷ୍ଟାର୍ଟଅପ୍ ପର୍ଯ୍ୟନ୍ତ କିଭଳି ଭାବରେ ଯାତ୍ରା ଥିଲା, ଇଏ ଯାତ୍ରା ବିଷୟରେ ଟିକେ ଜାଣିବା। 1991 ମସିହାରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିବା ପବନ କୁମାର ଚନ୍ଦାନାଙ୍କ ପାଇଁ ପିଲାଦିନ ପାଠପଢ଼ା ସହଜ ନଥିଲା। ଖାସ କରି ଗଣିତରେ ସେ ମାତ୍ର 51 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ବାପାଙ୍କ ବିଶ୍ୱାସ ଯୋଗୁଁ ପବନ ଆଇଆଇଟି ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ନେଇଥିଲେ। କଠିନ ପରିଶ୍ରମ ଭିତରେ ଗଣିତ ପ୍ରତି ଥିବା ତାଙ୍କର ଭୟ ଧୀରେ ଧୀରେ ଭଲ ପାଇବାରେ ବଦଳିଗଲା। ସେ ପ୍ରଥମ ପ୍ରଚେଷ୍ଟାରେ ହିଁ ଆଇଆଇଟି ପରୀକ୍ଷା ପାସ୍ କରି ସୁନାମଧନ୍ୟ ଆଇଆଇଟି ଖଡ଼ଗପୁରରେ ନାଁ ଲେଖାଇଲେ ଏବଂ ସେଠାରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ଏବଂ ଏମ୍ଟେକ୍ ଡୁଆଲ ଡିଗ୍ରୀ ହାସଲ କରିଥିଲେ। 2012ରେ ଡିଗ୍ରୀ ହାସଲ ପରେ ପବନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। ତିରୁଅନନ୍ତପୁରମ ସ୍ପେସ୍ ସେଣ୍ଟରରେ ପ୍ରାୟ 6 ବର୍ଷ କାମ କରିବା ଭିତରେ ପବନ ଭାରତର ସବୁଠାରୁ ଓଜନଦାର ରକେଟ GSLV MK III ଏବଂ SSLV ପ୍ରୋଜେକ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ 2016ରେ ତାଙ୍କୁ ଇସ୍ରୋର ଅଭ୍ୟନ୍ତରୀଣ ଇନୋଭେସନ ଆୱାର୍ଡ ମଧ୍ୟ ମିଳିଥିଲା। କିନ୍ତୁ ଭାରତରେ ଗୋଟେ ଘରୋଇ ମହାକାଶ କମ୍ପାନୀ ପ୍ରତିଷ୍ଠା କରିବାର ନିଶା ତାଙ୍କୁ ଘାରିଥିଲା। ସେ ସମୟରେ ଭାରତୀୟ ଆଇନରେ ଘରୋଇ କମ୍ପାନୀକୁ ମହାକାଶ କ୍ଷେତ୍ରରେ ଅନୁମତି ନଥିଲେ ମଧ୍ୟ ସେ 2018ରେ ନିଜର ସ୍ଥାୟୀ ସରକାରୀ ଚାକିରି ଛାଡ଼ି ଦେଇଥିଲେ। ଚାକିରି ଛାଡ଼ିବା ପରେ ପବନ ସହଯୋଗୀ ତଥା ପୂର୍ବତନ ଇସ୍ରୋ ବୈଜ୍ଞାନିକ ନାଗା ଭାରତ ଡାକାଙ୍କ ସହ ମିଶି ଜୁନ୍ 2018ରେ ସ୍କାଇରୁଟ୍ ଏରୋସ୍ପେସ୍ ସ୍ଥାପନା କଲେ। ବଡ଼ ନିବେଶକ ନଥାଇ ମଧ୍ୟ ସେ ମିନ୍ତ୍ରାର ପ୍ରତିଷ୍ଠାତା ମୁକେଶ ବଂଶଲକୁ ଲିଙ୍କଡିନ୍ରେ ମେସେଜ କରିଥିଲେ। ମୁକେଶ ବଂଶଲ ତାଙ୍କ ଉପରେ ଭରସା କରି $1.5 ମିଲିୟନ ନିବେଶ କଲେ। କରୋନା ମହାମାରୀ ସମୟରେ, ଅର୍ଥାତ୍ ଅଭାବ ସମୟରେ, ଯେଉଁ ସମୟରେ ବହୁତ ଅଭାବ ଥିଲା, ସେହି ସମୟରେ ମଧ୍ୟ ଗ୍ରୀନକୋ କମ୍ପାନୀର ପ୍ରତିଷ୍ଠାତାମାନେ ସହାୟତାର ହାତ ବଢ଼ାଇଥିଲେ ପବନ। 2020 ଜୁଲାଇରେ ସ୍କାଇରୁଟ୍ ପ୍ରଥମ ଘରୋଇ ଭାରତୀୟ ସଂସ୍ଥା ଭାବେ ରକେଟ ଇଞ୍ଜିନ୍ ରମନ 10ର ସଫଳ ପରୀକ୍ଷଣ କଲା। ଏହାପରେ 2022 ନଭେମ୍ବର 18ରେ କମ୍ପାନୀ ଭାରତର ପ୍ରଥମ ପ୍ରାଇଭେଟ ସବ୍ ଅର୍ବିଟାଲ ରକେଟ ବିକ୍ରମ ଏସ୍ ଲଞ୍ଚ କରି ଇତିହାସ ରଚିଲା। ଏହି ନିକଟରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସ୍କାଇରୁଟ୍ର ଚାରି ପର୍ଯ୍ୟାୟ ବିଶିଷ୍ଟ ରକେଟ ବିକ୍ରମ 1କୁ ସଫଳତାର ସହ ଉତ୍କ୍ଷେପଣ କରିଛି, ଯାହାର ନାଁ ମିଶନ ଆଗମନ ରଖାଯାଇଛି।
ଏହି ରକେଟରେ ସ୍ୱଦେଶୀ ଓ ବିଦେଶୀ ଗ୍ରାହକଙ୍କ ପେଲୋଡ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ଲେଖା ପୋଷ୍ଟକାର୍ଡ ବନ୍ଦେ ମାତରମ୍ ମଧ୍ୟ ମହାକାଶକୁ ଯାଇଛି। ଖାସ କରି ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ମଧ୍ୟ ନିଜର ପ୍ରଥମ ତିନୋଟି ପ୍ରୟାସରେ ସଫଳ ହୋଇନଥିବା ବେଳେ ପବନଙ୍କ ସ୍କାଇରୁଟ୍ ପ୍ରଥମ ପ୍ରୟାସରେ ହିଁ ଅର୍ବିଟାଲ ଲଞ୍ଚ କରି ସଫଳତା ପାଇଛି, ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଜି ସ୍କାଇରୁଟ୍ ବିଶ୍ୱର ଘରୋଇ space company space X rocket lab ଯାହାକୁ ଆମେ କହୁଛେ, ତାଠାରୁ ଉର୍ଦ୍ଧ୍ୱରେ ଅଛି ଏବଂ ଯେଉଁମାନଙ୍କର ନିଜସ୍ୱ କକ୍ଷପଥ ରକେଟ୍ ରହିଛି, ସେମାନଙ୍କ ଠାରୁ ମଧ୍ୟ ଆଜି ପବନ କିଛି ଭିନ୍ନ କରିକି ଦେଖେଇଛନ୍ତି। ଗଣିତ ପରୀକ୍ଷାରେ ମାତ୍ର 50% ନମ୍ବର ରଖିଥିବା ପବନ କୁମାର ଚନ୍ଦାନା ଆଜି ମହାକାଶର ସବୁଠାରୁ ଜଟିଳ ଗଣିତ ଏବଂ ଅର୍ବିଟାଲ ମେକାନିକ୍ସକୁ ସହଜ କରି ଦେଖାଇଛନ୍ତି। ଦର୍ଶକ ବନ୍ଧୁ, कुछ भी हो सकता है ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଅଛି, ଯଦି ଆପଣଙ୍କ ଭିତରେ କିଛି କରିବାର କ୍ଷମତା ଅଛି, ଯଦି ଆପଣଙ୍କ ଭିତରେ କିଛି ଭିନ୍ନ କରିବାର ସ୍ୱପ୍ନ ଅଛି, ତାହେଲେ ଦିନେ ନା ଦିନେ ଆପଣଙ୍କର ସ୍ୱପ୍ନ ପୂରଣ ହେବ, ଯାହା ସ୍କାଏ ରୁଟ୍ର ସିଇଓ ପବନ ଚନ୍ଦାନା କରିକି ଦେଖେଇଛନ୍ତି। ପବନ ଚନ୍ଦାନାଙ୍କ ଭଳି ସମସ୍ତେ କରିପାରିବେ, କିନ୍ତୁ ପବନଙ୍କର ଉଦ୍ଦେଶ୍ୟ ସ୍ଥିର ଥିଲା ଆଉ ସେ ଉଦ୍ଦେଶ୍ୟ ପାଇଁ ସେ ଲଗାତାର ପରିଶ୍ରମ କରୁଥିଲେ, ଯେଉଁଥିପାଇଁ ଭାରତରେ ଗୋଟେ ଘରୋଇ ସ୍ପେସ୍ କମ୍ପାନୀ ଭାବରେ ନିଜକୁ ଠିଆ କଲେ ଆଉ ନିଜକୁ ପ୍ରତିଷ୍ଠିତ ମଧ୍ୟ କଲେ। ଆଶା କରୁଛି ଏ କାହାଣୀ ଅନେକ ଲୋକଙ୍କୁ ସାହସ ଯୋଗାଇବ, କିଛି ନୂଆ କରିବାର ଇଚ୍ଛା ଶକ୍ତି ମଧ୍ୟ ଯୋଗାଇବ ଆଉ ହାରି ଯାଉଥିବା ସମୟରେ ପ୍ରେରଣା ମଧ୍ୟ ଯୋଗାଇବ। ତେବେ ଏଭଳି ରୋଚକ କାହାଣୀ ସହିତ, ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।